ଏଇଟା ମୁଁ ଏଠି କହିବାଟା ଉଚିତ ହେବନି। ଏଇଟା ସିନେମା ହଲ୍ରେ ଯେତେବେଳେ ଆପଣମାନେ ଦେଖିବେ ସିନେମାଟିକୁ, ସେତେବେଳେ ଆପଣମାନେ ହୃଦୟଙ୍ଗମ କରିବେ ଯେ ନାଇଁ, କଷ୍ଟ ତ କରିଛନ୍ତି ସମସ୍ତେ। ବାପାର ତ୍ୟାଗଟା ଚାପି ହେଇକି ରହିଯାଏ, ଦବିଯାଏ। ଏ ସିନେମାରେ ସେ କଥାଟି ହେଇଛି ଯେ ବାପାର ଯେଉଁ ତ୍ୟାଗ ରହିଛି ତାର ଛୁଆ ପ୍ରତି, ତାର ପରିବାର ପ୍ରତି, ତାକୁ ନେଇକି ଏ କାହାଣୀଟି। ଆମର ଗୋଟେ କଥାରେ ଅଛି ଓଡ଼ିଆରେ, ସଫାରେ ହାରେନି। କେବେ ମନେ ଅଛି ଏ ଜିନିଷ? ଭାବିଛନ୍ତି କେବେ ବାପାଟା କେତେ ଦରକାର ତା ଭିତରେ? ମା ତ ଘର ସମ୍ଭାଳୁଛି, ସ୍ନେହ ଦଉଛି, ମମତା ଦଉଛି, ସବୁ ଜିନିଷ ଆମେ ପାଉଛେ, କିନ୍ତୁ ସେଇ ଯେଉଁ ସାହସ ଟିକକ ତା ଛୁଆ ପାଇଁ, ସେଇଟା ବାପା ହିଁ ଦେଇଥାଏ। ଆଉ ବାପା ପ୍ରଚ୍ଛଦ ପଟକୁ ଆସେନି, ସବୁବେଳେ ପଛରେ ଥାଇକି ସେ କାମଟି ସେ କରିଯାଏ। ତେଣୁକରି କୋଉଠି ନା କୋଉଠି ହୁଏତ ମାର ସ୍ନେହ ମମତା ଆଗରେ ସେ ବି ଗୋଟେ ତ୍ୟାଗର ନିଦର୍ଶନ ବୋଲି ମୁଁ କହିବି। ଯେଉଁମାନେ ବାପା ଭୂମିକାରେ ଅଛନ୍ତି ବା ଯେଉଁମାନେ ସ୍ମୃତିରେ ଅଛନ୍ତି ବା ଯେଉଁମାନେ ହେବା ପାଇଁ ଯାଉଛନ୍ତି, ବାପା ହେଇନାହାନ୍ତି, ଆଗକୁ ହେବେ, ସେମାନେ ବି ସେଇଟା ଅନୁଭବ କରିବେ ଯେତେବେଳେ ସେମାନେ ବାପାଟିଏ ହେବେ। ବାକି ରହିଲା ଚଳଚ୍ଚିତ୍ର ବିଷୟରେ, ଏଠି ମୁଁ ଯଦି କହିବି ଯେ ପ୍ରିୟ କେମିତି କାହାଣୀ କରିଛନ୍ତି ବା ସୁଧାଂଶୁ ନିର୍ଦ୍ଦେଶନା କେମିତି ଦେଇଛନ୍ତି, ସୌମିତ୍ର କେମିତି ସଙ୍ଗୀତ ସଂରଚନା କରିଛନ୍ତି ବା ପ୍ରଯୋଜିକା କେମିତି ସିନେମାଟିକୁ କରିଛନ୍ତି, ଏଇଟା ମୁଁ ଏଠି କହିବାଟା ଉଚିତ ହେବନି। ଏଇଟା ସିନେମା ହଲ୍ରେ ଯେତେବେଳେ ଆପଣମାନେ ଦେଖିବେ ସିନେମାଟିକୁ, ସେତେବେଳେ ଆପଣମାନେ ହୃଦୟଙ୍ଗମ କରିବେ ଯେ ନାଇଁ, କଷ୍ଟ ତ କରିଛନ୍ତି ସମସ୍ତେ। ତେଣୁକରି ସମସ୍ତଙ୍କ କଷ୍ଟ ପାଇଁ ମୋ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ କହିବି ଟିକେ କଷ୍ଟ କରିକି ସିନେମା ହଲ୍କୁ ଆସିବେ, ଦେଖିବେ ସିନେମାଟିକୁ। ଭାବୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ମୁଁ କହିବିନି, ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁବ ଏବଂ ପ୍ରତ୍ୟେକ ହୃଦୟକୁ ଛୁଇଁଲା ଭଳି ଏ ସିନେମାଟି। ଏଥିରେ କୌଣସି ବୟସ ନାହିଁ ବା କେଉଁ ଜାଗାରୁ ସେ ଲୋକ ଆସିଛନ୍ତି ସେ କଥା ନୁହେଁ। ପ୍ରତ୍ୟେକ ଛୁଆ ପାଇଁ ବା ପ୍ରତ୍ୟେକ ଲୋକ ପାଇଁ ଆମେ ଯଦି କହିବା ବା ପ୍ରତ୍ୟେକ ପରିବାର ପାଇଁ ବାପାଟା ସବୁବେଳେ ବାପା। ତେଣୁକରି ତାକୁ ତା ଭିତରେ ଆମେ କେବେ ପ୍ରଭେଦ ତ ଦେଖିପାରିବାନି। ବାକି ରହିଲା ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି ଯେ ସମସ୍ତେ କହୁଛନ୍ତି ଗୋଟେ କିଛି କଥା ଆମେ ଡିସକ୍ଲୋଜ୍ କରିବା ବା ଡିକ୍ଲେୟାର କରିବା, ସେଇଠି ହେଉଛି ଅନେକ ସମୟରେ ଆପଣମାନେ ତ ଆଜି ମିଡ଼ିଆ ବନ୍ଧୁମାନେ ଏଇଠି ଅଛନ୍ତି, ଅନେକ ସମୟରେ ଆମେ ଯେତେବେଳେ ସିନେମାଟି ତିଆରି କରୁଛେ ବା କଥାବାର୍ତ୍ତା କଲାବେଳେ ଆମେ ବହୁତ ସମୟରେ ଆମେ ଆମର ଭାଷାକୁ ଛାଡ଼ି ଛାଡ଼ିକି ଯାଉଛେ, ଯେଉଁଟାକି ଆମର ସିନେମାରେ ବି ଦେଖାଯାଇଛି ବହୁଳ ପରିମାଣରେ ହିନ୍ଦୀ ଶବ୍ଦର ପ୍ରୟୋଗ କରିବା, ସେ ଡାଇଲଗ୍ରେ ହଉ ବା ସଂଳାପରେ ହଉ ବା ଗୀତରେ ହଉ। ତ ମୋତେ ଲାଗେ ଯେତେବେଳେ ଆମେ ଗୋଟେ ରାଜ୍ୟ ପାଇଁ ବା ଗୋଟେ ରିଜନାଲ ଫିଲ୍ମ ଆମେ ଗୋଟେ କରୁଛେ, ସେତେବେଳେ ସେ ଭାଷାର ଗୋଟେ ପ୍ରାଧାନ୍ୟ ରହିବା ଦରକାର ଏବଂ ମହତ୍ତ୍ୱ ବି ରହିବା ଦରକାର ସେ ଜାଗାରେ। ତେଣୁକରି ତାକୁ ଆଖି ଆଗରେ ରଖିକି ଏବଂ ଆପଣମାନଙ୍କର ସ୍ନେହ ଆପଣଙ୍କ ବାପାଙ୍କ ପ୍ରତି ଏ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ପ୍ରଯୋଜନାର ଯେଉଁ ବସିଛୁ ଆମେ ଏଇଠି ପୁରା ଟିମ୍ ଯେଉଁ ବସିଛୁ, କାହିଁ କେଜାଣି ସମସ୍ତଙ୍କ ମନରେ ଆସିଲା ଯେ ଆମେ ଗୋଟେ ସେମିତି କିଛି ଆମେ ଆମ ବାପାଙ୍କ ବିଷୟରେ ଯାହା ମୋ ସ୍ମୃତିରେ ଅଛି, ଯାହା ମୁଁ ଭାବିଛି ମୋ ବାପାଙ୍କ ପାଇଁ, ଯାହାର ଶୀର୍ଷକ ଆମେ ରଖିଛେ ଆପଣଙ୍କ ବାପା ସୁପରମ୍ୟାନ କେମିତି।